ଡାକିପାର।
ବାପା ଗୁଣିରାମ।
ଆଜ୍ଞା।
ଇଏ ଧନ୍ଦା କେବେଠୁ କଲଣି? ଇଏ କାନ୍ଦୁଛୁ କାହିଁକି ବା?
କାହିଁକି ସେ କଥା ମନେ ପକେଇକି ମୋ ମନରେ କଷ୍ଟ, ଯନ୍ତ୍ରଣା, ଦୁଃଖ ଦଉଛନ୍ତି। ମୋ କଥା ଆଜ୍ଞା ଜାଣିଛନ୍ତି?
କଣ କହିଲୁ?
ମୋ ପରିସ୍ଥିତି ଭଲ ନାହିଁ। ଘରେ ବାପା ମୋର ଅଧା ମରା, ମାଟା ରୋଗିଣା, ମୋ ବୁଢା ଜେଜେ ବାପା ହାର୍ନିଆ ପେସେଣ୍ଟ, ଚାଲିଲେ ହଲୁଛି, ବସିଲେ ବାଜୁଛି। ପରିସ୍ଥିତି ପୁରା ଭୟଙ୍କର। କମ୍ପାନୀ ଚାକିରି ଅଟୁଲି, ସେଇଥିପାଇଁ ପାର୍ଟ ଟାଇମ୍ କରି କିଛି ଦିନ ଚଳିଯିବା କଥା।
ଓ କି ଦୁଃଖ!
ଇଏ ଶଳା ବୁଢା ହାତ ମରେଇ ଦଉନି କଣ?
ଏ ଗୁଣିଆ, ତୁ ଅଣ୍ଡା ପିଲା ହେଇକି ମାଇ ପିଲା କେମିତି ଶିଖେଇବୁ?
ଆଜ୍ଞା।
କି କଥା ଆପଣ!
ଛି।
ବତେଇ ଦିଅ, ବତେଇ ଦିଅ।
ବାପା, ଆଉ କଣ ସେ ଯୁଗ ଅଛି? କେତେ କେତେ ଅଣ୍ଡା ପିଲା ପାଖରେ ଏମିତି କେତେ କେତେ ମାଇ ପିଲା ଶିଖୁଛନ୍ତି ନା।
ଆବେ ଚୁପ୍।
ଆଜ୍ଞା, ମାରୁଛନ୍ତି କାଇଁ? ମାରୁଛନ୍ତି କଥାଟା ଆଗେ କହିଦେଲା, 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 ପ୍ଲିଜ କହିଦିଅ, ଆଗକୁ ବହୁତ ଚଲେଇବ ତମେ ଗାଡ଼ି।
କହନ୍ତି। ହଁ, ତାକୁ କହନ୍ତି ବିଧବା ପୁଲିସ।
ଆଗ ମା କହିଲା ବିଧବା ପୋଲିସ। ଏବେ ତାକୁ କୁହନ୍ତି ଟ୍ରାଫିକ ପୋଲିସ। ହଉ ଛାଡ଼ ଛାଡ଼, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା କହିଲ, ଟ୍ରାଫିକ ଲାଇଟ୍ ପୋଷ୍ଟରେ ତିନି ପ୍ରକାର ଲାଇଟ୍ ଜଳେ, କେତେ ପ୍ରକାର?
ତିନି ପ୍ରକାର।
ବାସ୍, ତିନି ପ୍ରକାର। ଏକ ନାଲିଆ, ଦୁଇ ହଳଦିଆ, ତିନି ନେଳିଆ। ଏବେ ମତେ କୁହ, ନାଲି ବତିର କାମ କଣ?
ନାଲି ବତିର କାମ ଘର ଝାଡୁ କରିବା, ଆଉ ବାସନ ମାଜିବା, ଆଉ ଲୁଗା ସଫା କରିବା।
ଆଉ ତାପରେ?
ତାପରେ ରୋଷେଇ କରିବା।
ରୋଷେଇ।
କାମ ସବୁ ସରିଗଲା ପରେ, ଓହୋ, କାଇଁ କହୁଛ, ଇନଷ୍ଟାଗ୍ରାମରେ ରିଲ୍ସ ପଠେଇବା।
ଶଳା ଖାଲି ଫେରିକିରି ବିଦା କଲା, କିଛି କରେଇ ଦଉନି, କଣ ମଣିଷ କରିବ?
ଆରେ ତୋ ନା ନାଲି ବତି ବୋଲି ତୋ କାମ ଗୁଡା କହିବୁ। ସେ କଥା ପଚାରୁଛି?
ଆଉ?
ସେ ପଚାରୁଛି ଟ୍ରାଫିକ ପୋଷ୍ଟରେ ନାଲି ବତି କଥା।
ବାପା ବାପା ମନକୁ ପାଇଲା ଭଳିଆ କଥା କହିଲେ।
ମାନେ?
ନାଇଁ ବାପା, କଥା କଣ କି, ତାଙ୍କ ପାଟିରୁ ଫ୍ଲୋରେ ଫ୍ଲୋରେ ବାହାରି ଆସିଲା ନା କଣ?
Right,
କଣ ମାନେ କହିଲୁ?
ମାନେ ହଉ ଛାଡ଼ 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 ସେ କଥା। ବର୍ତ୍ତମାନ ନାଲି ବତିର କାମ କଣ? ଅତି ସୁନ୍ଦର ସୁନ୍ଦର ଭାବରେ ପ୍ରାକ୍ଟିକାଲ କରିକି ମୁଁ ଦେଖେଇଦେବି।
କଣ ଏଇ ଘର ଭିତରେ?
କିଛି ନାହିଁ, କିଛି ନାହିଁ ଆଜ୍ଞା, ମୋର ଘର ବାହାର କିଛି ନାହିଁ। ଯୋଉଠି ନାହିଁ ସେଠି ଷ୍ଟେରିଂ ଧରି କ୍ଲଚ ଦାବି ହର୍ନ ଚିପିଦେବି। ମନେକର ଇଏ ହଉଛି ଗାଡି।
ଗାଡି।
ଇଏ ହେଲା କଣ?
ଗାଡି।
ଗାଡି। ଅତି ସୁନ୍ଦର ସୁନ୍ଦର ଭାବରେ ଗାଡି ଚଲେଇ ଯାଉ ଯାଉ ଟ୍ରାଫିକ ଲାଇଟ୍ ବୋର୍ଡ ପାଖାପାଖି ନାଲି ବତି ଜଳି ଉଠିଲା।
ଆରେ ଇଏ କଣ ହଉଛି?
କିରେ, ବ୍ରେକ୍ ମାରିଲି, ଗାଡିଟା ପୁରା ରହିଲା।
ବୁଝିଲି ବୁଝିଲି, ନାଲି ବତି ଜାଳିଲେ ଗାଡି ରହିଯାଏ।
ବାସ୍, ଏବେ କୁହ, ହଳଦିଆ ବତିର କାମ କଣ?
ହଳଦିଆ ବତିର ପୁଣି କାମ କଣ?
ଆଁ? ନାଇଁ, ଏଟା କହିଦବ।
ଏଟା ପୁଣି କଣ?
ତମେ ଏକ୍ସପିରିଏନ୍ସରୁ ମୁଁ ଜାଣିପାରୁଛି ତମେ କହିବ।
କାଇଁ, ହଳଦିଆ ବତିରେ ହଳଦିଆ ଶାଢୀ ପିନ୍ଧୁଥିବା ସ୍ତ୍ରୀ ଲୋକମାନେ ଫ୍ଲୋରେ ଫ୍ଲୋରେ ରାସ୍ତା ପାରି ହୁଅନ୍ତି।
କହିଲା ହଳଦିଆ ଶାଢୀ ପିନ୍ଧି ରାସ୍ତାରେ ରାସ୍ତାରେ ଫ୍ଲୋରେ ଫ୍ଲୋରେ ଯାଆନ୍ତି। ଆବେ ସେ କଥା ପଚାରୁଛି? ସିଏ ପଚାରୁଛି ଟ୍ରାଫିକ ପୋଷ୍ଟରେ ହଳଦିଆ ବତି ଜଳିବା କଥା।
Nonsense, idiot, rascal, bloody.
English ହଉଛି।
ଆମେ ତ କଥାବାର୍ତ୍ତା ହଉଛୁ, କଥା ମଝିରେ ତମେ କାହିଁକି ବୋଦା ଭଳିଆ?
ଆରେ ଶୁଣୁ କଣ କଥା?
ଏ ରଟି ଛାଡୁଛ, ତମେ ସିଗ୍ନାଲ ବିଷୟରେ କଣ ଜାଣିଛ? ଇରେ, ତମେ ଯଦି ସିଗ୍ନାଲ ବିଷୟରେ ଜାଣିଛ, ତମ ଝିଅ କାହିଁ ମତେ ଫୋନ କରି ଡାକିଲା? ନା, ତମେ ବାପା ଝିଅ ବୁଝାବୁଝି ମୋ ବାଟରେ ମୁଁ ଚାଲିଲି। I am go. ମୋର ଦରକାର ନାହିଁ।
ଏ, ସେ କଣ ହଉଛି?
ବାପା, ଡ୍ରାଇଭିଂ ଟ୍ରେନିଂ ଯା, ମୁଁ ଦେଖିଲେ ତମେ ନବ। ତମେ ନବନି ତଣି କରୁ, ତମେ ଏଠି ଫ୍ଲୋରେ ଫ୍ଲୋରେ ସିଧା ଘରକୁ ଯାଅ। ମୁଁ ଡ୍ରାଇଭିଂ ଟ୍ରେନିଂ ନେଇ ସାରିଲା ପରେ ତମେ ଘରକୁ ଆସିବ। ଏଇ, ଘରକୁ ଯା।
ଏଇ ବ୍ୟସ୍ତ।
ବାପା।
ହବନି ଆଜ୍ଞା, ଘଣ୍ଟାଏ ଲାଗିପାରେ, 2 ଘଣ୍ଟା ଲାଗିପାରେ, 5 ଘଣ୍ଟା ଲାଗିପାରେ। ଶିଖିଲା ବାଲା ଯଦି ଚଟାପଟ ଭିତରକୁ ନେଲା, 5 ମିନିଟରେ ଖେଳ ଶେଷ।
2 ଘଣ୍ଟା ସମୟ ଦେଲି।
2 ଘଣ୍ଟା?
ହଁ।
ତୁରନ୍ତ ଜାଗା ଧର, ତୁରନ୍ତ ଜାଗା। 2 ଘଣ୍ଟା ଭିତରେ ଶଳା ଖେଳ କରି ଜାଗା ଛାଡ଼ି ଦେଇ ବୁଢା ଚାଲିଗଲା। ବୁଢା ମତେ ଟାଇମ 2 ଘଣ୍ଟା ଦେଇଛି। ଏଇ ସମୟରେ ମୁଁ ଶହେ ଶହେରେ ଶହେ ଶହେରେ ଖେଳି ନା ତମ ପାଇଁ ମୁଁ ପଦେ ଗାଇବି ଆଉ।
କଣ ଗାଇବ?
ନାଇଁ, ମୁଁ ପଦେ ଗାଇବି ଆଉ।
କଣ ଲୋ?
ୟା ସାରେ ଗମା ପଦ ନିସା ସାନି ଧପ ମଗା ରେ ସା, ସାରେ ଗମା ପଦ ନିସା ସାନି ଧପ ମଗା ରେ ସା, ସାରେ ଗମା ପଦ ନିସା ସାନି ଧପ ମଗା ରେ ସା। ଗାନି ରେ ଗାନି ରେ ଗାନି ରେ, ଧାପା ରେ ଧାପା ରେ ଧାପା ରେ, ମାଗା ରେ ମାଗା ରେ, ଗାନି ମାରେ ଗା ଗାନି ମାରେ ଗା ଗାନି ମାରେ ଗା ଗାନି ମାରେ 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 ଗାନି ମାରେ। ଦିନ 12ଟାକୁ ରାତି 12ଟା ମୁଁ ତୋର, ରାତି 12ଟାକୁ ଦିନ 12ଟା ମୁଁ ତୋର। ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ମଥାରେ ବୁଲା କୁକୁର, ଲଗେଇଦେବି ତୋ ମଥାରେ ବୁଲା କୁକୁର।
ସେତିକି। ଏଥର କୁହ, ହଳଦିଆ ବତୀର କାମ କଣ?
ବାସ୍, ହଳଦିଆ ବତୀର କାମ ହେଲା ଆମେ ଗାଡ଼ିଟାକୁ ଷ୍ଟାର୍ଟ କରିବା, ମାନେ ଗାଡ଼ି ଆଗକୁ ଯିବା ପାଇଁ ପ୍ରସ୍ତୁତ ହବ।
କେତେ ପ୍ରସ୍ତୁତ ହଉଛ ଯେ, ବାପା ଆସିଯିବେ ଯେ।
କିରେ, ନେଳି ବତୀ ଜଳିଲେ ସିନା ଗାଡ଼ିଟା ଆଗକୁ ଯିବ ହୁଣ୍ଡି।
ତମେ ନା ଭାରି ଇଏ, କେତେବେଳୁ ନେଳିବତୀ ଜଳିଲାଣି ଯେ।
ଜଳିଗଲାଣି? ତାହେଲେ ଆଉ ଲେଟ୍ କାହିଁକି? ଏଇଠି ଆଗରେ ପୁରା ଠିଆରେ ଠିଆରେ।